ସରକାରୀ ଆଇଟିଆଇ ଛାତ୍ରାବାସରୁ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁହାଁ ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରାବାସରେ ଦ୍ୱିତୀୟ ବର୍ଷର ଇଲେକ୍ଟ୍ରିସିଆନ ଛାତ୍ର ନଗେନ ଦାସଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ଘର ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଅଞ୍ଚଳରେ। ଗତକାଲି ସେ ନିଜେ ରହୁଥିବା ଛାତ୍ରାବାସରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ଅଶ୍ୱିନୀ କୁମାର, ନବନିର୍ମାଣ ଛାତ୍ର ସଂଗଠନ ସଭାପତି, ଯାଜପୁର। ପ୍ରଥମ କଥା, ମୋ ପାଖକୁ ଖବର ଗଲା, ମୁଁ ଭୁବନେଶ୍ୱର ଆଜି ଆସିକି ପହଞ୍ଚିଲି। ମୋ ପାଖକୁ ଖବର ଗଲା। ଖବର ଗଲା ଭିତରେ ମୁଁ ଦେଖିବା ଲାଗି ଆସିଲି ଯେ କ'ଣ ପ୍ରକୃତରେ ଘଟଣାଟା ହେଇଛି। ମୁଁ ଆସିକି ଦେଖିବା ଭିତରେ ଏଠି ସେ ପିଲା ସକାଳୁ ପ୍ରାୟ ଆତ୍ମହତ୍ୟା କରିସାରିଲାଣି। 10ଟା ବେଳୁ ତାକୁ ବଡ଼ି କାଢ଼ିଲେଣି। ଏପର୍ଯ୍ୟନ୍ତ 3ଟା 4ଟା ସମୟ ହେଲାଣି, ଏପର୍ଯ୍ୟନ୍ତ ପ୍ରିନ୍ସିପାଲର ଦର୍ଶନ ନାହିଁ କି ଏପର୍ଯ୍ୟନ୍ତ ସେ ୱାର୍ଡ଼େନଙ୍କର ଦର୍ଶନ ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଛି। ଲୁଚିକି ରହୁଛନ୍ତି, ଏଇଥିପାଇଁ ଲୁଚିକି ରହୁଛନ୍ତି। ଆ ପଛରେ କିଛି କିଛି ଷଡ଼ଯନ୍ତ୍ର। ଯେଉଁଠି ଭୟ ଥାଏ ସେଇଠି ଲୁଚିବା ଲାଗି ବାଧ୍ୟ ହେଇଥାଏ ମଣିଷ। ଏଠି ଭୟ ଅଛି, କିଛି ଭୁଲ କରିଛନ୍ତି, ସେଥିପାଇଁ ଭୟ ଆସୁଛି, ଲୁଚିକି ରହୁଛନ୍ତି, ସେଥିପାଇଁ ଆସୁନାହାନ୍ତି ମୁହଁକୁ। ପୋଲିସଙ୍କୁ ପଚାରିଲାକୁ, ପ୍ରଶାସନ କ୍ଷେତ୍ରରେ ପଚାରିଲାକୁ ତାଙ୍କୁ ଯେ କ'ଣ ପାଇଁ ଆସୁନାହାନ୍ତି ପ୍ରିନ୍ସିପାଲ, ପ୍ରଶାସନ ବି କିଛି କରିପାରୁନି, କହିପାରୁନି। ଗୋଟେ ଛୋଟ ଛୁଆଟାକୁ ଆମେ ବାପା ମା ଭରସାରେ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ। ତ ସେ ପିଲାଟା ପାଠ ପଢ଼ିବା ପାଇଁ ଛଡ଼ାଯାଉଛି, ସେ ପିଲାଟା ଡିଷ୍ଟର୍ବ ହେଇକି କ'ଣ ପାଇଁ ଏମିତି ଆତ୍ମହତ୍ୟା କରୁଛି, ଇଏ କରୁଛି, ସମ୍ପୂର୍ଣ୍ଣ ରୂପେ କଲେଜ କର୍ତ୍ତୃପକ୍ଷ ଦାୟୀ ଅଛନ୍ତି, ପ୍ରିନ୍ସିପାଲ ଦାୟୀ ଅଛନ୍ତି, ୱାର୍ଡେନ୍ ଦାୟୀ ଅଛନ୍ତି। ଆପଣଙ୍କୁ ପ୍ରଥମରୁ ଏଇ କଥାଟା କହିଲି, ଯେଉଁଠି ଭୁଲ ଥାଏ ସେଠି ଭୟ ଥାଏ। ଏଠି ଭୁଲ ଅଛି ବୋଲିକି ଭୟରେ ପ୍ରିନ୍ସିପାଲ ଆସୁନାହାନ୍ତି। ଇଏ ବି ହେଇଥାଇପାରେ, କୌଣସି ବି ନା କୌଣସି ବାଟରେ ଇଏ ବଡ଼ ଷଡ଼ଯନ୍ତ୍ର ହେଇଥାଇପାରେ, ହତ୍ୟା ବି ଉଦ୍ୟମ ହେଇଥାଇପାରେ, ହତ୍ୟା ବି କରାଯାଇଥାଇପାରେ।
ଛାତ୍ର ସଂଗଠନ ତରଫରୁ ଆପଣ କ'ଣ
ଇଏ ଯେଉଁ ଦାବି ଏଇଆ ରହୁଛି କି ଇଏ କଲେଜ କର୍ତ୍ତୃପକ୍ଷ ଏହାର ସମ୍ପୂର୍ଣ୍ଣ ରୂପେ ତନାଘନ ହେଇକି କଲେଜ କର୍ତ୍ତୃପକ୍ଷ ମାନେ ଏହାର ଦାୟୀ ରୁହନ୍ତୁ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ପରିବାରକୁ ନ୍ୟାୟ ମିଳୁ, ଏ ହେଉଛି।
ଘଟଣାସ୍ଥଳରେ ଯାଜପୁର ସଦର ଥାନା ପୋଲିସ, ଯାଜପୁର ଏସ୍ଡିପିଓ ଓ ତହସିଲଦାର ପହଞ୍ଚିଛନ୍ତି।
ପାଇଲୁ ଯେ ଆମର ବରୁଆ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ଯେଉଁଠି ଅଛି, ସେଠି ହଷ୍ଟେଲରେ ଜଣେ ଦ୍ୱିତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ର, ତାଙ୍କ ନାଁ ହେଉଛି ନଗେନ ଦାସ। ତାଙ୍କ ଘର ବାଲିଚନ୍ଦ୍ରପୁର ଥାନା ବଡ଼ ବାଲିକୁଦା ତାଙ୍କ ଘର। ତ ସେ ଆଜି କାଲି ରାତି ପାଖାପାଖି 11ଟା 45ରୁ 12ଟା ଭିତରେ ସେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆଉ ମୁଁ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଶବର ଇନକ୍ୱେଷ୍ଟ ବା ପଞ୍ଚନାମା ସରିଯାଇଛି ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ। ତ ଆକ୍ଚୁଆଲି ତା'ର କାରଣ କ'ଣ, ତା'ର ସେଇଟା ତଦନ୍ତ ପରେ ଆମେ କହିପାରିବୁ। ଏଠି ଆମର ରସିରେ ଫ୍ୟାନ୍ରେ ଓହଳିକି ଥିଲା, ବେକ ଗୋଟେ ସାଇଡ଼୍କୁ ହେଇଯାଇଥିଲା ଆଉ ସୁଇସାଇଡ଼୍ ତ କରିଛନ୍ତି। ଆଉ ନାଇଁ, ସୁଇସାଇଡ଼୍ ନୋଟ୍ କିଛି ମିଳିଲା।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରାଯାଉଥିବା ବେଳେ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ସୁନାକର ଦାସ। ଏଇ ଯେଉଁ ପିଲା ଆମର ମର୍ଡ଼ର ହେଇଛି, ସେ ମୋ ଭଣଜା। ପିଲାକୁ ଆମେ ଏଠି ଦେଢ଼ ବର୍ଷ ହେଲା ହ୍ୟାଣ୍ଡ ଓଭର କରିଥିଲୁ ଆଇଟିଆଇ କଲେଜରେ ପଢ଼ିବ ବୋଲି। ଦେଢ଼ ବର୍ଷ ହେଲା ଏଠି ଆଣିକି ପିଲାକୁ ଛାଡ଼ିଥିଲୁ, ପ୍ରିନ୍ସିପାଲ ଜିମାରେ ଛାଡ଼ିଥିଲୁ। କିନ୍ତୁ ପ୍ରିନ୍ସିପାଲ କହିଲେ କୌଣସି ଅସୁବିଧା ହେବନି, ପିଲା ଭଲରେ ରହିବ, ଭଲ ପାଠ ପଢ଼ିବ, ସବୁ ପ୍ରକାର ସୁବିଧା ଆମକୁ କହିଲେ ପ୍ରିନ୍ସିପାଲ। ଆମେ ଏଠି ଆଣି ପିଲାକୁ ଛାଡ଼ିନୁ। ଛାଡ଼ିବା ସହିତ ପିଲା ଦେଢ଼ ବର୍ଷ ହେଲା ପଢ଼ୁଥିଲା। କିନ୍ତୁ ପିଲା କାଲି ରାତିରେ କ'ଣ ହେଇଛି ଅଚାନକ ଆମେ କହିପାରିବୁନୁ, କିନ୍ତୁ ପିଲା ରାତିରୁ ମରିଛି। ମରିବା ଭିତରେ ରସି ଦେଇକି ମରିଛି, ଆତ୍ମହତ୍ୟା କରିଛି। କରିବା ଭିତରେ ଆମେ ଆସିକି ଆମ କତିକି ଫୋନ୍ ଗଲା, ଏଠି ଗୋଟେ ମୋର ଭାଉଜ ଘର ଅଛି, ଇଏ ଫୋନ୍ କଲେ ଆମ କତିକି। କିନ୍ତୁ ଆମେ ଆସି ଦେଖିଲୁ ପିଲା ଓହଳିଛି, ଟଙ୍ଗା ହେଇଛି। ପିଲା ଆସି ଆମେ ଦେଖିଲୁ ଏଠି ପିଲା ହେଇଛି, ଟଙ୍ଗା ହେଇଛି। ଟଙ୍ଗା ହେବା ଭିତରେ ଭାଉଜ ଘର ଆମ କତିକି ଫୋନ୍ କଲେ, ଆମେ ଏଠି ଆସୁ। କିନ୍ତୁ ଇଏ କଲେଜ ଭିତରୁ କୌଣସି ଲୋକ ଆମ ଘରକୁ ଫୋନ୍ କରାହେଇନି କି ତୁମ ପିଲାର ଇଏ ହେଇଛି ବୋଲି। ପ୍ରିନ୍ସିପାଲ କତିକି କୁଆଡ଼େ ଇଏ ଫୋନ୍ କରିଛନ୍ତି, ଆମେ ବି ଜାଣିନୁ। କରିବା ଭିତରେ ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ବି ତାଙ୍କର ଦେଖା ନାହିଁ। ମର୍ଡ଼ର କେସ୍ରେ ପ୍ରିନ୍ସିପାଲ ସମ୍ପୃକ୍ତ ଅଛନ୍ତି। କାହିଁକିନା ପ୍ରିନ୍ସିପାଲ ମିଛ କହୁଛନ୍ତି ମୁଁ ଆକ୍ସିଡେଣ୍ଟ ହେଇଛି, ମୁଁ ବର୍ତ୍ତମାନ ପିଲାର ଆକ୍ସିଡେଣ୍ଟ ହେଇଛି, ଆସ। ପ୍ରିନ୍ସିପାଲ ଏ କଥା କହିଲେ ଆମକୁ ଆଜ୍ଞା। ପହଞ୍ଚିଲୁ ଏଠି, ପହଞ୍ଚିବା ଭିତରେ ଦେଖିଲା ବେଳକୁ ପିଲା ଆତ୍ମା ରସି ଦେଇକି ମରିଛି। ଆମେ ଚାହୁଁଛୁ ଯେ ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ଆସିନାହାନ୍ତି, ପିଲାକୁ ମର୍ଡ଼ର କରାହେଇକି ଟଙ୍ଗା ହେଇଛି। ଆମ କହିବା ଉଦ୍ଦେଶ୍ୟ ଏଇଆ, କାହିଁକିନା ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆସି 4ଟା ବାଜିଲାଣି, ପିଲା ମଲାଣି କାଲି ରାତିଟାରୁ। ସିକ୍ୟୁରିଟି ବି ଏଠି ରହିନାହାନ୍ତି କେହି।
ସେପଟେ ଶବ ବ୍ୟବଚ୍ଛେଦ କରାଯିବା ପରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଯାଜପୁର ତହସିଲଦାର। ସେପଟେ ଆଇଟିଆଇ କଲେଜର ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।